ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ବ୍ୟାଙ୍କରେ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଭୋଗରାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ, କିନ୍ତୁ ଅଗ୍ନିକାଣ୍ଡରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଥିବା ଜଣାପଡ଼ିଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଜି ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନର ହେବ ଭାଗ୍ୟ ନିର୍ଦ୍ଧାରଣ। ତିନି ଜଣିଆ ଖଣ୍ଡପୀଠ ଗତ ଫେବୃଆରୀ 9 ତାରିଖରେ ଓଡ଼ିଶା ଆବେଦନର ଶୁଣାଣି କରି ଆପୋଷ ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼କୁ ପରାମର୍ଶ ଦେଇଥିଲେ। ତେବେ ଆପୋଷ ସମାଧାନ ବିଫଳ ହେଲେ ଟ୍ରିବ୍ୟୁନାଲ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ବୋଲି କହିଥିଲେ। ତେଣୁ ଏହି ଆଧାରରେ ଆଜିର ଶୁଣାଣି ଗୁରୁତ୍ୱ ବହନ କରୁଛି। ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ ଦୁଇ ରାଜ୍ୟର ଅଧିକାରୀ ଓ ବୈଷୟିକ ବିଶେଷଜ୍ଞମାନଙ୍କ ଦ୍ୱାରା ଆପୋଷ ସମାଧାନ ପାଇଁ ବୈଠକ ହୋଇଥିଲା, କିନ୍ତୁ ଦୁଇଟି ଯାକ ବୈଠକ ବିଫଳ ହୋଇଥିଲା। ତେବେ ରାଜ୍ୟ କରିଥିବା ଆଲୋଚନା ଟ୍ରିବ୍ୟୁନାଲକୁ ଅବଗତ କରାଯିବ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଗତ ଅକ୍ଟୋବର 9 ତାରିଖରେ ମଧ୍ୟବର୍ତ୍ତୀକାଳୀନ ଆବେଦନ ଦାଖଲ କରାଯାଇଥିଲା, ଯେଉଁଥିରେ ମହାନଦୀ ଉପରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ସ୍ଥଗିତ ରଖିବା ସହ ଅଣମୌସୁମୀ ସମୟରେ ଜଳ ପ୍ରବାହ ଓଡ଼ିଶା ପାଇଁ ଅବ୍ୟାହତ ରଖିବାକୁ ଛତିଶଗଡ଼କୁ ନିର୍ଦ୍ଦେଶ ଦେବା ପାଇଁ ପ୍ରାର୍ଥନା କରାଯାଇଥିଲା। ଆଜି କନ୍ଧମାଳ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଗାଁ ବ୍ଲକ ମହାସିଙ୍ଗିରେ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଆଜି ପ୍ରାୟ 11:30 ସମୟରେ ମୁଖ୍ୟମନ୍ତ୍ରୀ ସମାବେଶରେ ପହଞ୍ଚି ଉଦ୍ବୋଧନ ଦେବେ। ଜିଲ୍ଲାର 84,000 ହିତାଧିକାରୀ ଦୁଇଟି ପର୍ଯ୍ୟାୟରେ କାଳିଆ ଯୋଜନାର ଲାଭ ପାଇସାରିଛନ୍ତି। ଏଥିସହ ଏସ୍ଏସ୍ଜି ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମିଳିତ ସମାବେଶରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ କିଛି ପ୍ୟାକେଜ ବି ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। ସମାବେଶରେ ପ୍ରାୟ 50,000ରୁ ଅଧିକ ଚାଷୀ ଓ ମହିଳା ଯୋଗ ଦେବାର ସୂଚନା ରହିଛି। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। କନ୍ଧମାଳ ମହାସିଙ୍ଗିରେ ଅଛନ୍ତି ସମାବେଶ ସ୍ଥଳରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ତାଙ୍କ ପାଖକୁ ଯିବା। ଶକ୍ତିଧର, ଆଉ କିଛି ସମୟ ରହିଲା, ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ରହିଲା ପାଖାପାଖି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଶେଷ ପର୍ଯ୍ୟାୟର ପ୍ରସ୍ତୁତି ଜାଣିବୁ ଏବଂ ଉତ୍ସାହ କେତେ ଭରି ରହିଛି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ।
ନିଶ୍ଚିତ ଭାବେ ସତୀ, ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂହରେ ଅଛୁ, ଯାହାକି ସଭାସ୍ଥଳ ଅଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କନ୍ଧମାଳ ଜିଲ୍ଲାକୁ ଆଜି ଦିନିକିଆ ଗସ୍ତ ଅଛି, ତୋଫାନି ଗସ୍ତ ଅଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ଉଭୟ କାଳିଆ ସମାବେଶ ଏବଂ ଯେଉଁ ମିଶନ ଶକ୍ତି ସମାବେଶରେ ଉଭୟ ମହିଳା ଏବଂ ପୁରୁଷ ବା ଚାଷୀମାନଙ୍କୁ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ସହାୟତା ରାଶି ମଧ୍ୟ ପ୍ରଦାନ କରିବେ। ଯେମିତିକି ପୂର୍ବରୁ ସୂଚନା ଦେଉଥିଲି ଯେ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ମାସକ ଭିତରେ କନ୍ଧମାଳ ଜିଲ୍ଲାକୁ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ। ପ୍ରଥମ ପର୍ଯ୍ୟାୟରେ ଫୁଲବାଣୀ ଆସିଥିଲେ ଏବଂ 233 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଗସ୍ତ ରହିଛି କନ୍ଧମାଳ ଜିଲ୍ଲାକୁ, ଏହି ମହାସିଂହୀ ସଭାସ୍ଥଳକୁ ଆସିବେ ଏବଂ 11ଟା 35 ମିନିଟ୍ ସମୟ ରହିଛି ଏବଂ ପ୍ରାୟ 45 ମିନିଟ୍ର ଗସ୍ତ କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଦୁଇଟି ପାର୍ଶ୍ୱରେ ଗୋଟିଏ ପଟେ କାଳିଆ ସମାବେଶ ପାଇଁ ଚାଷୀମାନେ ଅଛନ୍ତି, ସେପଟେ ମହିଳାମାନେ ମଧ୍ୟ ଅଛନ୍ତି। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ 70,000 ଉଭୟ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ କାଳିଆ ଯୋଜନାର ଚାଷୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସିବେ, ସେମାନଙ୍କୁ ଉଦ୍ବୋଧନ ଦେବେ। ନିଶ୍ଚିତ ଭାବେ ଯଦି ପ୍ରଥମ ପର୍ଯ୍ୟାୟରେ କହିବା, ଦୁଇଟି କିସ୍ତିରେ କନ୍ଧମାଳ ଜିଲ୍ଲାରେ ମୋଟ 84,000 ଚାଷୀଙ୍କୁ ଦୁଇଟି କିସ୍ତିରେ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇକି କନ୍ଧମାଳ ଜିଲ୍ଲାର ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ଯଦି ସୁରକ୍ଷା ବ୍ୟବସ୍ଥା କହିବା, ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ମଞ୍ଚ ସୁସଜ୍ଜିତ ହୋଇଛି ଏବଂ ମଞ୍ଚ ମଧ୍ୟ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସୁରକ୍ଷା ବ୍ୟବସ୍ଥା କହିବା, ଯେହେତୁ ନକ୍ସଲ ଉପଦ୍ରୁତ ଅଞ୍ଚଳ, ସେଥିପାଇଁ 20 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ସହିତ ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ମହିଳା ପୋଲିସ ମଧ୍ୟ ମୁତୟନ କରାଯାଇଛି। ବାହାର ଜିଲ୍ଲାରୁ ମଧ୍ୟ ପୋଲିସକୁ ଏଠାରେ ମୁତୟନ କରାଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି କାଳିଆ ଯୋଜନା ସାମିଲ ହୋଇଥିବା କିଛି ଯୁବକ ମଧ୍ୟ ଅଛନ୍ତି। କ'ଣ କହିବା, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି କନ୍ଧମାଳ ଜିଲ୍ଲାକୁ, କେମିତି ଉତ୍ସାହିତ ହେଇକି ଅଛନ୍ତି ଆପଣ?
ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଦାରିଙ୍ଗବାଡ଼ି ବ୍ଲକରୁ ଆସିଛୁ, ବିଜୁ ଯୁବ ବାହିନୀର ଭାଇମାନେ ଆମର ସମସ୍ତେ ଆସିଛନ୍ତି। ଆମେ ବହୁତ ଉତ୍ସାହିତ ଅଛୁ। ମୁଖ୍ୟମନ୍ତ୍ରୀ ଆସିଲେ ଆହୁରି ଉତ୍ସାହିତ ହବୁ। ଆମେ ବହୁତ ଉତ୍ସାହିତ ହେଇକି ଅଛୁ ଆମେ ବର୍ତ୍ତମାନ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏ ଦ୍ୱିତୀୟ ଗସ୍ତ ଫୁଲବାଣୀ ଜିଲ୍ଲାକୁ, ପୂର୍ବରୁ ଫୁଲବାଣୀ ଆସିଥିଲେ ଫେବୃଆରୀ 10ରେ, ଆଜି ପୁଣି ଆସୁଛନ୍ତି। ଆଉ ଯେହେତୁ ନିର୍ବାଚନ ବିଗୁଲ ବାଜିଯିବ ଆସନ୍ତାକାଲି, ହୁଏତ ଆଚରଣ ବିଧି ଲାଗୁ ହୋଇଯିବ, ଏହା ମୁଖ୍ୟମନ୍ତ୍ରୀଙ୍କର କନ୍ଧମାଳ ଜିଲ୍ଲାକୁ ନିର୍ବାଚନ ପୂର୍ବରୁ ଶେଷ ଗସ୍ତ, କ'ଣ ଆଶା ରଖିଛନ୍ତି, କିଛି ଘୋଷଣା କରିପାରନ୍ତି ଏଠାରେ?
ହଁ, ନିଶ୍ଚୟ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଘୋଷଣା କରିପାରନ୍ତି। ନିଶ୍ଚୟ ଆମେ ବି ଉତ୍ସାହିତ ଅଛୁ। ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଲେ କିଛି ବି ଘୋଷଣା ନିହାତି କରିବେ। ଆମେ ବହୁତ ଉତ୍ସାହିତ ହେଇକି ଅଛୁ।
ନିଶ୍ଚିତ ଭାବେ ସ୍ୱାତି, ଆମେ ଶୁଣୁଥିଲେ କାଳିଆ ଯୋଜନାରେ ସାମିଲ ହୋଇଥିବା ଯୁବକମାନେ ମଧ୍ୟ, ଯୁବକ ଚାଷୀମାନେ ମଧ୍ୟ, ସେମାନେ ସମସ୍ତେ ଉତ୍ସାହିତ ହୋଇ ଅଛନ୍ତି, କାରଣ ସମସ୍ତଙ୍କର ଅପେକ୍ଷା ରହିଛି। ଯେହେତୁ ନିର୍ବାଚନ ବିଗୁଲ ବାଜିବାର ସମ୍ଭାବନା ରହିଛି, ଆସନ୍ତାକାଲି ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇପାରେ, ତ କିଛି ଘୋଷଣା କରିବା ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଆଉ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆଉ ସମସ୍ତଙ୍କର ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀ ଆଗମନକୁ ଆଉ ତାଙ୍କର ଉଦ୍ବୋଧନକୁ ଚାହିଁ ରହିଛନ୍ତି ସମସ୍ତେ। ସ୍ୱାତି,
ଆପଣ କହୁଛନ୍ତି ଶକ୍ତିଧର, ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ଆସୁଛି, ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ ଗୋଟେ କଥା ହେଲା କି ଆଜି ମହିଳାମାନେ ମଧ୍ୟ ସମାବେଶରେ ଯୋଗ ଦେଉଛନ୍ତି ଏବଂ ଏସ୍ଏସ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ କିଛି ବଡ଼ ଯୋଜନା ରହୁଛି ଏବଂ ପୁରା ଯଦି କହିବା ଆମେ କନ୍ଧମାଳ ପାଇଁ ମଧ୍ୟ କିଛି ସେଭଳି ସ୍ପେଶାଲ ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି, ତାକୁ ନେଇ ଲୋକମାନେ କଣ କହୁଛନ୍ତି?
ନିଶ୍ଚିତ ଭାବେ କିଛି ଯୁବକଙ୍କୁ ମଧ୍ୟ ପଚାରି ବୁଝିବା। ଭାଇ, କଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି କନ୍ଧମାଳ ଜିଲ୍ଲାକୁ, କଣ ଆଶା ରଖିଛନ୍ତି?
ହଁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନବୀନ ପଟ୍ଟନାୟକ, କାଳିଆ ଯୋଜନା ବିଷୟରେ କିଛି କହିବେ, ଆମେ ଶୁଣିବାକୁ ଆସିଛୁ।
ଯେହେତୁ ଆଜି ମିଶନ ଶକ୍ତିରେ ମହିଳାମାନଙ୍କ ପାଇଁ ଆସୁଛନ୍ତି ଆଉ କାଳିଆ ଯୋଜନାରେ ମଧ୍ୟ ଦ୍ୱିତୀୟ କିସ୍ତିରେ ଆପଣ ଯେହେତୁ ଯୁବକମାନେ ପାଇସାରିଛନ୍ତି, ଆଜି ଆଉ କିଛି ଆଶା ରଖିଛନ୍ତି, କିଛି ଯୋଜନା କିଛି ଘୋଷଣା କରିବେ ବୋଲି?
ହଁ, ନିର୍ବାଚନ ତ ପାଖେଇ ଆସିଲାଣି, ସେଥିପାଇଁ କ'ଣ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ସ୍ୱାତି, ସମସ୍ତଙ୍କ ଭିତରେ ଅପେକ୍ଷା ରହିଛି, ଉତ୍ସାହ ରହିଛି, କାରଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯୋଉଠି ବି ଯାଉଛନ୍ତି ବର୍ତ୍ତମାନ ବିଭିନ୍ନ ଯୋଉ ପ୍ରକଳ୍ପର ମଧ୍ୟ ଘୋଷଣା କରିଛନ୍ତି ଆଉ କିଛି ଶିଳାନ୍ୟାସ ଉଦ୍ଘାଟନ ମଧ୍ୟ କରିଛନ୍ତି। ଯେହେତୁ ଇଏ ହେଉଛି ଗୋଟେ ନକ୍ସଲ ଉପଦ୍ରୁତ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ, ନିଶ୍ଚିତ ଭାବେ ଗମନାଗମନର ସଂଯୋଗ କରିବା ପାଇଁ କିଛି ରାସ୍ତାଘାଟ କୁହନ୍ତୁ, ସେତୁ କୁହନ୍ତୁ, କିଛି ଘୋଷଣା କରିବାର ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି।
ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ ଶକ୍ତିଧର। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଅଧିକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖୁଥିଲେ କନ୍ଧମାଳରେ ଯେଭଳି ଭାବରେ ସମାବେଶ ହେଉଛି ଏବଂ ସେଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି ଏବଂ ମହିଳାମାନଙ୍କ ମଧ୍ୟ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଅନେକ ଆଶା ବି ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ। ଆସିବା ଅନ୍ୟ ଖବରକୁ। ଝାଡ଼ଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାମଗଡ଼ରେ କାର ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 5 ଜଣ ପୁରୁଷ, 2 ଜଣ ମହିଳା, 3 ଜଣ ଛୋଟ ପିଲା। ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇ ଏମାନେ ଆରାରୁ ବକ୍ସର ଫେରୁଥିଲେ। ତେବେ ରାସ୍ତାରେ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଲଣ୍ଡନରେ ବୁଲୁଛନ୍ତି ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ଭାରତରେ ବ୍ୟାଙ୍କକୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଲଣ୍ଡନରେ ଖୁଲ୍ଲମଖୁଲା ବୁଲୁଛନ୍ତି ନୀରବ। ଅଏସରେ କାଟୁଛନ୍ତି ଦିନ। ଖାଲି ସେତିକି ନୁହେଁ, ଆରମ୍ଭ କରିସାରିଲେଣି ନିଜ ବ୍ୟବସାୟ। ପିଏନବି ଘୋଟାଲାରେ ଫେରାର ଘୋଷିତ ନୀରବ ଲଣ୍ଡନରେ ବୁଲୁଥିବା ନେଇ ସେଠିକାର ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ତେବେ ଯେତେବେଳେ ସାମ୍ବାଦିକ ତାଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ମାଗିଥିଲେ, ସେ କେବଳ ଗୋଟିଏ କଥା କହିଥିଲେ, ନୋ କମେଣ୍ଟସ୍। ଏପରିକି ଭାରତ ଫେରିବା ନେଇ ପ୍ରତିକ୍ରିୟାରେ ମଧ୍ୟ ଦେଇଥିଲେ ସେହି ସମାନ ଉତ୍ତର। 13,700 କୋଟି ଟଙ୍କାର ଘୋଟାଲାର ଅଭିଯୁକ୍ତ ହେଉଛନ୍ତି ନୀରବ ମୋଦି। ନିକଟରେ ଅଲିବାଗରେ ଥିବା ତାଙ୍କର ପ୍ରାୟ 100 କୋଟିର ବଙ୍ଗଳାକୁ ଉଚ୍ଛେଦ କରାଯାଇଛି। ଅବୈଧ ଭାବେ ଏହି ବଙ୍ଗଳା ନିର୍ମାଣ କରାଯାଇଥିବାରୁ ପଦକ୍ଷେପ ନିଆଯାଇଛି। ଅଜଣା ରୋଗ ଶିଶୁଙ୍କୁ କରୁଛି ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ଜଙ୍ଗଲ ପାହାଡ଼ ଘେରା ଗାଁରେ ବଢୁଛି ଶିଶୁଙ୍କ ରୋଗ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କେନ୍ଦୁମାଲ ଗାଁରେ ବଢି ଚାଲିଛି ରୋଗର ପ୍ରାଦୁର୍ଭାବ। ରୋଗ ନିୟନ୍ତ୍ରଣରେ ବିଫଳ ପ୍ରଶାସନ।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଜଙ୍ଗଲ ପାହାଡ଼ ଘେରେ ରହିଛି କେନ୍ଦୁମାଲ। ଅଧିକାଂଶ ବାସିନ୍ଦା ଦଳିତ ଓ ଆଦିବାସୀ। ହେଲେ ଗାଁରେ ଫେଲ୍ ମାରିଛି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଅଜଣା ରୋଗରେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଛନ୍ତି ଗାଁର 9 ଜଣ ଶିଶୁ। କୋମଳ ବୟସରେ ଦୁରାରୋଗର ଶିକାର ହେଉଛନ୍ତି ଶିଶୁ। ଏହାକୁ ନେଇ ଖେଳିଛି ଆତଙ୍କ।
ତିନିଟା ଅଛନ୍, ଦୁଇଟା ଭଲ୍ ହେଇଛନ୍, ଗୋଟେ ହତା ହେଇଯାଇଛେ, ପୋଲିଓ ବେମାର ହେଇଯାଇଛେ। କିଛି ଖେଇ ପିଇ ନି ପାରେ କି ଆଖି ବି ଦେଖି ନି ପାରେ। ଖଟେ ଘର ଶୁଇଥିସିନ, ମୁଇଁ ତାର୍ ସାଙ୍ଗେ ଘରେ ଥିସିନ, କେହି ଯାଇ ନି ପାରବା। 6 ବରଷ ହେଇଗଲାନ, କିଛି ଉଠି ପାରେନି କି ବସି ପାରେନି। ତାହାକେ ପେଇ କଲେ ବୁହିଲେ ଯାଇକି ଜଣେ ହେସି।
ତ ଡାକ୍ତର କାଁ ବୋଲଛନ୍?
ଡାକ୍ତର ମାନେ ଏଇଟା ଅନ୍ନି ହୁଏନ, ଘରକେ ନିଅ, କେହି ନ ଦେଖାବନି।
ଥରରୁ କାଣା ହଉଛି ଯେ ଡାକ୍ତର ମାନେ ଟିକେ ଆସିକରି ମୋର୍ ଗାଁ ନ ସବୁ ଚେକ୍ ଫେକ୍ କରିତେ ଆଉ ସବୁ ଜିନିଷ ପତ୍ର ଡିଟେଲ୍ ନେତେ ବୋଇଲେ ଆଜ୍ଞା ମୋର୍ ଗାଁନୁ ରୋଗ ଫୋଗରୁ ଟିକେ ମୁକ୍ତ ହେତୁ।
କେନ୍ଦୁମାଲ ଗ୍ରାମରେ କାହିଁକି ବ୍ୟାପୁଛି ଏହି ଅଜଣା ରୋଗ? ଏହାର କାରଣ ଅନୁଧ୍ୟାନ କରୁନି ପ୍ରଶାସନ। ସେପଟେ ସବୁ ଜାଣିବି ପ୍ରଶାସନ ରହିଛି ଅଜଣା। ତେଣେ ବିଡିଓ କହିଛନ୍ତି ଘଟଣାର ତଦନ୍ତ କରି ନିଆଯିବ ପଦକ୍ଷେପ।
ମୁଁ କେନ୍ଦୁମାଲ ଗାଁକୁ ଆସିକିରି ଦେଖିବାର୍କେ ପାଇଲି ଯେ ଏଠାରେ ଯେଉଁ ଛୁଆମାନେ ଜନ୍ମ ନେଉଛନ୍ତି, ସେମାନେ ବିକଳାଙ୍ଗ ଭାବରେ ଜନ୍ମ ନେଉଛନ୍ତି ଆଉ କୌଣସି ପ୍ରକାର ଚିକିତ୍ସା ସେମାନଙ୍କ ପାଇଁ ହେଉନି। ଏପରିକି ନିଜେ ତାଙ୍କର ବାପା ମା ତାକୁ ଡାକ୍ତରଖାନା ନେଇଛନ୍ତି ଚିକିତ୍ସା କରିବା ପାଇଁ, କିନ୍ତୁ ଡାକ୍ତରମାନେ ବି ତାର ଭଲ ଭାବରେ ଚିକିତ୍ସା କରିନାହାନ୍ତି।
ନାଇଁ ସାର୍, ଯଦି ଏମିତି କିଛି ଯଦି ଅଛି ବୋଲେ ମୁଁ ତାହେଲେ ତଦନ୍ତ କରିବି ଆଉ ଆମର ଉଚ୍ଚପଦ ଅଫିସରକୁ ମୁଁ ଜଣେଇବି। ଯଦି ଏମିତି ଅଛନ୍ତି, ଆମ ଡକ୍ଟରକୁ ବି ସେଇଟା ମୁଁ ଜଣେଇଦେବି।
ଆମେ ଦେଖିବା ତାର ମାନେ ଆଶା ଆପଏଣ୍ଟମେଣ୍ଟ ପାଇଁ, କିନ୍ତୁ ସେଠି ANM ଅଛନ୍ତି, ତ ଫର୍ଦର ଟାଇମିଂ ଆମେ ANMକୁ ଦାୟିତ୍ୱ ଦେବା, ଯେମିତିକି ଭ୍ୟାକ୍ସିନେସନ୍, VHND proper ଟାଇମ୍ରେ ହେବ।
ପ୍ରଶାସନର ପଦକ୍ଷେପ ଉପରେ ଗ୍ରାମବାସୀଙ୍କ ରହିଛି ଭରସା।
କାହିଁକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯାଉନାହିଁ? ଏଭଳି ଚିନ୍ତାରେ ଗାଁ ଲୋକେ ଚିନ୍ତାଶୀଳ ହୋଇପଡ଼ିଛନ୍ତି। ଘଟଣାର ତଦନ୍ତ କରିବ କି ପ୍ରଶାସନ? ସ୍ୱାସ୍ଥ୍ୟ ବିଭାଗ ଚାହିଁବ କି, ମିଳିବ କି ଏହି ସମସ୍ତ ବିକଳାଙ୍ଗ ଶିଶୁଙ୍କୁ ସହାୟତା? ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କେନ୍ଦୁମାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆସିଥିଲା ଅନେକ ପ୍ରତିବନ୍ଧକ, ଦାରିଦ୍ର୍ୟର ବୋଝ ସହ ସ୍ୱାମୀ ଦେଲେ ଛାଡ଼ପତ୍ର। ତଥାପି ଜୀବନ ଯୁଦ୍ଧରେ ହାରିଲେନି ସୁନ୍ଦରଗଡ଼ ବାଲିଶଙ୍କରାର ଶାସ୍ତ୍ରୀ ଷଣ୍ଢ। ମହିଳା ସମାଜ ପାଇଁ ପାଲଟିଛନ୍ତି ଉଦାହରଣ।
ସର୍ବଦା ହସ ହସ ମୁହଁ। କେତେବେଳେ ତେଣ୍ଡାରେ ପାଣି କାଢ଼ି ବିଲରେ ପାଣି ମଡ଼ାନ୍ତି ତ କେତେବେଳେ ଢିଙ୍କି କୁଟାରେ ବ୍ୟସ୍ତ। ରୋଷେଇଠାରୁ ଆରମ୍ଭ କରି ବିଭିନ୍ନ ବିହନକୁ କରିଥାନ୍ତି ବିଶୋଧନ। ଏପରିକି ଗାଡ଼ିରେ ଜିନିଷ ବୋଝେଇ କରି ବିକ୍ରି କରିବାକୁ ଯାଆନ୍ତି ବଜାରକୁ। ହଁ, ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଗିଧପାହାଡ଼ି ଗାଁର ଶାସ୍ତ୍ରୀ ଷଣ୍ଢ। ମାତ୍ର 15 ବର୍ଷ ବୟସରେ ହୋଇଥିଲା ବିବାହ। ହେଲେ ସବୁ ସ୍ୱପ୍ନ ହୋଇଗଲା ଚୁରମାର। ସ୍ୱାମୀ ଛାଡ଼ପତ୍ର ଦେବା ପରେ ସେ ବାପ ଘରକୁ ଚାଲି ଆସିଲେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଶପଥ କଲେ। ଘରେ ବୃଦ୍ଧ ବାପା ଓ ଦୃଷ୍ଟିହୀନ ସାନ ଭାଇ। ଶାସ୍ତ୍ରୀ ଏକ ସ୍ୱେଚ୍ଛାସେବୀ ସଂଗଠନର ସମ୍ପର୍କରେ ଆସି ଶିଖିଲେ ଜୈବିକ କୃଷି। ପରେ ସେ ଆଉ ପଛକୁ ଫେରି ନାହାନ୍ତି।
ଆଗେ ବି ମୋର୍ ବାପା ଚାଷବାସ କରିକିରି ଚଲୁଥିଲେ। ମୋର୍ ଆସ୍ଲା ଦିନରୁ ମୁଁ ଦୋକାନଟେ କରିକିରି ତାର୍ ସାଙ୍ଗେ ଚାଷବାସ ବି ଅର୍ଗାନିକ୍ ଚାଷଟା କରୁଛୁଁ। ମାନେ ମା, ବାପା, ଭାଇ, ଭାଉଜ ସମସ୍ତେ ମିଶିକିରି କରୁଛୁଁ। ଲାଭ କହିଲେ ଆମେ ଖର୍ଚ୍ଚ ଫେର୍ ଆମର୍ କମ୍ ଆଉ ମଞ୍ଜି ଫେର୍ କମ୍ ହଉଛେ ଆଉ ଆମର୍ ଲେବର୍ ଫେର୍ କମ୍ ଖର୍ଚ୍ଚ ହଉଛେ, ସେଥିପାଇଁ ଆମେ ଅଧିକ ଲାଭ ଫେର୍ ପାଇପାରୁଛୁଁ।
ଶାସ୍ତ୍ରୀଙ୍କ ଏହି ଉଦ୍ୟମ ସ୍ଥାନୀୟ ଅଞ୍ଚଳରେ ହୋଇଛି ଚର୍ଚ୍ଚାର କାରଣ। ପରିବାର ମୁହଁରେ ହସ ଫୁଟାଇଥିବା ବେଳେ ମହିଳା ସମାଜ ଲାଗି ସାଜିଛନ୍ତି ଉଦାହରଣ।
ସେ ଛୁଆ ହେଲା ବୋଲେ ମୋକେ ବାପାକେ ବହୁତ ସାହାଯ୍ୟ କରିକିରି ଘରକେ ମାନେ ଶାନ୍ତି ଶୃଙ୍ଖଳାରେ ଚଲଉଛୁଁ ଆଉ ଆମର୍ ପରିବାରକେ ପୋଷୁଛୁଁ।
ଶାସ୍ତ୍ରୀ ଷଣ୍ଢ ଆସିଲେ ଶିଖି ଶୁଖାକିରି ଆଉ ଏନ୍ତା ଖତୁଥିର୍ ସାର୍ ବନେଇକିରି ଏନ୍ତା ବ୍ୟବହାର କଲୁ, ଧାନ ମାନକେ ଦେଲୁ।
ଜୀବନ ଯୁଦ୍ଧରେ ହାରିଲେନି ଶାସ୍ତ୍ରୀ, ମହିଳା ସମାଜ ଲାଗି ପାଲଟିଛନ୍ତି ଉଦାହରଣ। ସୁନ୍ଦରଗଡ଼ରୁ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ସଂସ୍କୃତି ସହ ଜଡ଼ିତ ବାଘ ନାଚ କାହିଁ କେଉଁ କାଳରୁ ପରମ୍ପରା ସହ ଜଡ଼ିତ ହୋଇଛି ଏହି ଲୋକକଳା, କିନ୍ତୁ ପ୍ରୋତ୍ସାହନ ଅଭାବରୁ ସଙ୍କଟରେ ସଢ଼ୁଛନ୍ତି କଳାକାର।
ଏ ହେଉଛି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ବାଘ ନାଚ। ବାଜା ବାଜିବା ମାତ୍ରେ ନାଚି ଉଠିବ ପାଦ। କାହିଁ କେଉଁ କାଳରୁ ଲୋକ ସଂସ୍କୃତି ସହ ଯୋଡ଼ି ହୋଇଛି ଏହି ନାଚ। ବାଘ ଓ ଷଣ୍ଢ ଲଢ଼େଇର ଦୃଶ୍ୟ ବାସ୍ତବରେ ନିଆରା। ଏଭଳି ନୃତ୍ୟର ପରମ୍ପରା ଅନ୍ୟ କେଉଁଠି ଦେଖିବାକୁ ମିଳେନି। ଗାଁ ଗହଳିରେ ଏହି କଳାକୁ ଆଶ୍ରା କରି ଚଳୁଥିବା ପରିବାର ବି ପାରିଶ୍ରମିକ ଅଭାବରୁ ଏହି କଳା ଉପରୁ ମୁହଁ ଫେରାଇଲେଣି।
ଏମିତି କିଛି ମିଳୁନି, ଲାଗୁନି ଏମିତି ଆଜ୍ଞା। କିଏ ଟଙ୍କାଟେ କି 2 ଟଙ୍କା ଦେଲେ ଏମିତି ପେଟ ପୋଷିକିରି ଆଜି କଳାଟା ରଖିଛୁ। ବଞ୍ଚିଥିଲା ଯାଏ ଆମେ ଖେଳିବୁ, କିଏ କୋଉଠି ଡାକିଲେ ଯାଇପାରୁ। ଆଉ ଆମେ ଗଲା ହାରି ମାତ୍ରେ ଆଉ କିଏ ଖେଳିବା ପିଲା ନାହାନ୍ତି। ଦୁଃଖ ଲାଗୁଛି, କଳାଟା ଆମେ କରିଛୁ, ଏତେ କଷ୍ଟରେ କରିଛୁ, ଯଦି ଲୋପ ହେଇଗଲେ ମନ୍ତ୍ରିମଣ୍ଡଳ ସମସ୍ତେ ଜାଣିବେ।
ଯିଏ ଧରିଛି ଆର ସେ ଜାଣିବ ସେ ଭିତରେ ଗରମ କେତିକି ଥଣ୍ଡା କେତିକି, କିଏ ଜାଣିପାରିବେନି। ନାଇଁ, ଖାଲି ଯେଉଁ BPL କାର୍ଡ଼ରେ ଚାଉଳ ଗଣ୍ଡେ ମିଳୁଛି ସେତିକି। ଯେଉଁ ପ୍ରୋଗ୍ରାମ ଯାଉଥିଲେ, ଆଜି ମୁଁ ଯାଇ କଷ୍ଟ ପଡ଼ୁଛି, ମୋର 500 ଟଙ୍କା ଦରମା।
ଗଞ୍ଜାମ ଲୋକ ସଂସ୍କୃତି ସହ ଜଡ଼ିତ ରହିଛି ବାଘ ନାଚ। ହେଲେ ପ୍ରୋତ୍ସାହନ ଅଭାବରୁ ଏହି ନୃତ୍ୟ ଲୁପ୍ତପ୍ରାୟ ଅବସ୍ଥାକୁ ଆସିଲାଣି। ସେପଟେ ପ୍ରଶାସନ ଦେଇଛି ସହାୟତା ପ୍ରତିଶ୍ରୁତି।
हमने सुना कि ये कल्चर का ग्रेजुअली इसका चल जा रहा है, डिमिनिश हो जा रहा है। ये बहुत दुख का बात है।
हमारा तो ख्याल है कि ये तो इंडिविजुअल किसी का एफर्ट से इसको बचाना संभव नहीं है। अगर ना सरकार इसे मदद करे, सरकार इसका सामने में आगे आए, तब जाके ये कल्चर को बचेगा। एक साथ में उतने आदमी को भी बचाना और साथ साथ ये कृष्टि, ये संस्कृति, ये जो कल्चर है वो भी उसको इसके अंदर से बचेगा।
ଆମର ପ୍ରଧାନମନ୍ତ୍ରୀ କଳାକାର ସହାୟତା ଯୋଜନା ଅଛି, ତାକି ଏ ଯେଉଁ ଆମର ଯାହା ବି ସବୁ ଡିଫରେଣ୍ଟ ଆମର ଲୋକାଲ ଟ୍ରୁପ୍ସ ଅଛନ୍ତି, ସେମାନେ ଯେଉଁମାନେ ସବୁ ଆର୍ଟିଷ୍ଟ ଅଛନ୍ତି, ସେମାନେ କେମିତି ଟିକେ ଭତ୍ତା ପାଇବେ, ଦେନ୍ ସେମାନେ ତାଙ୍କ କଳାକୁ ଆଗକୁ ନେବେ। ଆମର ବିକେଏସ୍ଏସ୍ ଦ୍ୱାରା ଆମେ ସରକାର ଡିଫରେଣ୍ଟ ସ୍କିମ୍ସର ଆୱାରନେସ୍ ଆମେ ଲୋକାଲ ଟ୍ରୁପ୍ସ ଦ୍ୱାରା କରୁଛୁ। ତ ଡେଫିନେଟଲି ସରକାରର ତା ପ୍ରତି ଦୃଷ୍ଟି ଅଛି।
ଦାରିଦ୍ର୍ୟ ଭିତରେ ଏବେ ବି ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିଛନ୍ତି କଳାକାର। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଜାଣନ୍ତି ଯେ ଡିଟିଏଚ୍ ଓ କେବଲ ନେଟୱାର୍କରେ ନିଜ ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଆପଣ ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଓ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।